ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ନୂଆ ଖାଇବା ସହ ନୂଆ ପିନ୍ଧି ପରସ୍ପରକୁ ଶୁଭେଚ୍ଛା ଜଣାଇବେ ପିଲାଠୁ ବୁଢ଼ା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଉପକୃତ ହେବେ 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ। କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର କରାଯିବ ଉନ୍ମୋଚନ। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ। ରକ୍ତ ନମୁନା ପରୀକ୍ଷା ପରେ ସଂକ୍ରମଣ ଚିହ୍ନଟ। ଡେରାବିଶ ବ୍ଲକ ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ କୁକୁଡ଼ା ମରିଥିବା ହୋଇଥିଲା ଅଭିଯୋଗ। ଆଜି ବି ଯାଉନି ପଶ୍ଚିମବଙ୍ଗକୁ ଓଡ଼ିଶାର କୁକୁଡ଼ା ଅଣ୍ଡା ଗାଡ଼ି। ପଶ୍ଚିମବଙ୍ଗ ବାଲେଶ୍ୱର ସୀମା ସୁନାକଣିଆ ଚେକପଏଣ୍ଟରେ ରହିଛି ଅଟକି। ବାର୍ଡ ଫ୍ଲୁ ସଂକ୍ରମଣ ଭୟ ପାଇଁ ଓଡ଼ିଶାରୁ ଅଣ୍ଡା ଚିକେନ ନେଉନି ପଡ଼ୋଶୀ ରାଜ୍ୟ। ଆଜି ଅବପାତର ରୂପ ନେଇପାରେ ଲଘୁଚାପ, ବଢ଼ିବ ବର୍ଷାର ପରିମାଣ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 9 ଓ 10 ତାରିଖରେ ବି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ତୁହିନକାନ୍ତ ପାଣ୍ଡେ ହେଲେ କେନ୍ଦ୍ର ଅର୍ଥ ସଚିବ। ଟିଭି ସୋମନାଥନଙ୍କ ସ୍ଥାନରେ ମିଳିଲା ନୂଆ ଦାୟିତ୍ୱ। ଓଡ଼ିଶା କ୍ୟାଡର 1987 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତୁହିନକାନ୍ତ ପାଣ୍ଡେ 2019 ଅକ୍ଟୋବରରେ ଡିଆଇପିଏମ୍ର ସଚିବ ଭାବେ କରିଥିଲେ ଦାୟିତ୍ୱ ଗ୍ରହଣ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଦୁଇଟି ପଦକ। ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଓ କାଂସ୍ୟ ସହ ଭାରତର ପଦକ ସଂଖ୍ୟା 29କୁ ବୃଦ୍ଧି। ପୁରୁଷ ଜାଭେଲିନ୍ ଥ୍ରୋରେ ନବଦୀପକୁ ସ୍ୱର୍ଣ୍ଣ, ଦୌଡ଼କୁଦରେ ସିମରନକୁ କାଂସ୍ୟ ପଦକ।